ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନାନୋ ୟୁନିକର୍ନ ଯୋଜନା, ଏହି ଯୋଜନା ମାଧ୍ୟମରେ ଆପଣମାନେ 1 ଲକ୍ଷ ଟଙ୍କା ପାଇବେ। ଏହାକୁ ଆପଣମାନେ କିପରି ଆବେଦନ କରିବେ? ସେଇ 1 ଲକ୍ଷ ଟଙ୍କା ନେଇକି ଆପଣମାନେ ଯେକୌଣସି ଛୋଟ ବିଜନେସ୍ କରିପାରିବେ। ଦେଖନ୍ତୁ କିପରି ଏହାକୁ ଆବେଦନ କରିବେ। ପ୍ରଥମେ ରହିଛି ନାନୋ ୟୁନିକର୍ନ ପାଇଁ ଆବେଦନ କରନ୍ତୁ ଏବଂ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ନିହାତି ମ୍ୟାଣ୍ଡେଟୋରି। ତା ସହିତ ଦେଖନ୍ତୁ, ଏହି ଆଧାର କାର୍ଡ଼କୁ ଆପଣମାନେ ଅପଲୋଡ଼ କରିବେ। ଆପଣଙ୍କ ଆଧାର କାର୍ଡ଼କୁ ସ୍କାନିଂ କରି ଏଠି ଅପଲୋଡ଼ କରିବେ, ଯାହାକି 2 ଏମ୍ବିରୁ କମ୍ ହୋଇଥିବ। ସେହିପରି ଆପଣଙ୍କର ନିଜ ପାନ୍ କାର୍ଡ଼ ଦେବେ। ପାନ୍ କାର୍ଡ଼ ବି ଆପଣମାନଙ୍କର 2 ଏମ୍ବିରୁ କମ୍ ହୋଇଥିବେ। ଆଧାର କାର୍ଡ଼, ଏଠି ପାନ୍ କାର୍ଡ଼କୁ ଆପଣମାନେ ଏଠି ସ୍କାନିଂ କରିବେ, ଏଠି ଅପଲୋଡ଼ କରିବେ। ତା ସହିତ ଦେଖନ୍ତୁ, ତାପରେ ରହିଛି ଏଠି ଆବେଦନକାରୀଙ୍କ ନାମ। ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଦେବେ। ଏଠି ଆପଣ କେଉଁ ଜିଲ୍ଲାରୁ ଆବେଦନ କରୁଛନ୍ତି, ସେ ଜିଲ୍ଲାକୁ ଆପଣ ଚୁଜ୍ କରିବେ। ତା ସହିତ ଦେଖନ୍ତୁ, ଏଠି ବ୍ଲକ୍ ରହିଛି, ଆପଣଙ୍କ ଏଠି ବ୍ଲକ୍ ଦେବେ। ମୋବାଇଲ ନମ୍ବର, ଯଦି ଆପଣଙ୍କ ଅଦର ମୋବାଇଲ ନମ୍ବର ଥିବ, ଏଠି ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଏଠି ନିଜର ସମ୍ପୂର୍ଣ୍ଣ ଠିକଣା ଦେବେ, ଏଠି ସ୍ଥାୟୀ ଠିକଣା ଏବଂ ଜନ୍ମ ତାରିଖ, ଯେପରିକି ସଠିକ୍ ଭାବ ଦେବେ, ନହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହୋଇପାରେ। ଆପଣଙ୍କ ବୟସ 18ରୁ 35 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ତା ସହିତ ମହିଳା, ବିଶେଷ କରି ଦୁର୍ବଳ ଶ୍ରେଣୀ ଆଦିବାସୀ ଗୋଷ୍ଠୀ, PW ଏବଂ ପୁନର୍ନିବାସ ବନ୍ଧ ଶ୍ରମିକ ଓ ଚାଲାଣ ଶିକାର, ଏସବୁ ଯଦି ଆପଣମାନେ HIV positive 18ରୁ 35 ବର୍ଷର ମଧ୍ୟ ହୋଇଥିବେ, ଆପଣମାନେ ଯୋଗ୍ୟତା ଅର୍ଜନ କରିକି ଏଠି ଆପଣଙ୍କର ଜନ୍ମ ତାରିଖ ଦେବେ। ତା ସହିତ ଗୋଟେ ରଙ୍ଗୀନ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଏଠି ଅପଲୋଡ଼ କରିବେ, ଯାହାକି 2 ଏମ୍ବିରୁ କମ୍ ମଧ୍ୟ ହୋଇଥିବ। ସେହିପରି ଆପଣଙ୍କର ବୟସ ପ୍ରମାଣପତ୍ର, ଯେପରିକି 10th certificate ହେଉ କିମ୍ବା ବାର୍ଥ ସାର୍ଟିଫିକେଟ୍ ହେଉ, ଏଠି ଆପଣ ସ୍କାନ୍ କରିକି ଦେବେ। ତାହା ବି ଆପଣଙ୍କର PDF ଫାଇଲରେ ଏଠି ସ୍କାନ୍ କରିବେ। ତାପରେ ଦେଖନ୍ତୁ, ଏଠି ଚୁଜ୍ କରିନେବେ ଆପଣଙ୍କ ଲିଙ୍ଗ, ମେଲ୍ ୟା ଫିମେଲ୍ ଦେବେ। ଏଠି ଇମେଲ୍ ଆଡ୍ରେସ୍ ନିହାତି ଆବଶ୍ୟକତା। ଏବଂ ଦେଖନ୍ତୁ, ଏଠି ଜାତି, ଆପଣ କେଉଁ ଜାତି, SC କିମ୍ବା OBC, SC, ST, OBC କିମ୍ବା ଜେନେରାଲ, ଏଠି ଆପଣ ଚୁଜ୍ କରିବେ। ତା ସହିତ ଏଠି ଯୋଗ୍ୟତା, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଓ ଏଠି ITI ଦେବେ। ITIରେ କେଉଁ ସେକ୍ଟରରେ ଆପଣ ITI କରିଥିଲେ, ତାହେଲେ ଆପଣ ଏଠି ଡିଟେଲ୍ସ ଦେବେ ଏବଂ ITI certificate ଏଠି ଅପଲୋଡ଼ କରିବେ, ଦକ୍ଷତା ସାର୍ଟିଫିକେଟ୍। ତା ସହିତ ବ୍ୟବସାୟ ବିବରଣୀ, ଆପଣମାନେ କେଉଁ କ୍ଷେତ୍ରରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଇ 1 ଲକ୍ଷ ଟଙ୍କା ନେଇକି ଆପଣମାନେ କେଉଁ ବ୍ୟବସାୟ ଲଗାଇବେ, ଏଠି ଆପଣ କ୍ଲିକ୍ କରିବେ। ଏବଂ କେଉଁ ଜିଲ୍ଲାରେ ବ୍ୟବସାୟ କରିବେ, ତାହା ବି ଆପଣ ଏଠି କ୍ଲିକ୍ କରିବେ। ଓ ବ୍ୟବସାୟ ବର୍ଗ, ଆପଣ କେଉଁ ବର୍ଗ ବ୍ୟବସାୟ କରିବେ, ଏଠି ଅପସନ୍ ରହିଛି, ଆପଣ ଦେଖିକି ଚେକ୍ କରିବେ। ଏଠି ବ୍ୟବସାୟ ଠିକଣା, ଆପଣ କେଉଁଠି ବ୍ୟବସାୟ କରିବେ, ତାର ସମ୍ପୂର୍ଣ୍ଣ ଠିକଣା ଦେବେ ଏଠି। ତାପରେ ଆପଣ ଦେଖନ୍ତୁ, ରହିଛି ଏଠି କେଉଁ ପ୍ରକାର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା ଆରମ୍ଭ କରୁଛନ୍ତି। ଏଠି ଆପଣ କିଛି ଲେଖିବେ ଯେ ମୁଁ ଏଇ ବିଜନେସ୍ କରୁଛି, ଏହା ସମ୍ପୂର୍ଣ୍ଣ ରୂପେ ଆପଣ ଲେଖିବେ। ତାପରେ ଏଠି କ୍ୟାପଚା ଦେବେ। ଦେଖନ୍ତୁ, ଏଠି କ୍ୟାପଚା ରହିଛି। ତାପରେ ଆପଣ ସଠିକ୍ ଭାବରେ ଏଇ ଫର୍ମଟିକୁ ଏଠି କ୍ଲିକ୍ କରିବେ। ଯଦି ଆପଣମାନେ ଯେକୌଣସି ବିବରଣୀ ଚାହିଁବାକୁ ଚାହୁଁଛନ୍ତି, ତାହେଲେ ଏଠି ୟୁନିକ୍ ନିର୍ଦ୍ଦେଶାବଳୀ ଆପଣ ଦେଖିପାରିବେ, ଇଲିଜିବିଲିଟି କ୍ରାଇଟେରିଆ ଏଠି। ତାପରେ ଏଠି ଆବେଦନ କରିବେ, ନିବେଦନ ଅଛି, ଏଠି ଏଇ ଅପସନ୍କୁ ଦେବେ ଯେକୌଣସି। ତାହେଲେ ଆପଣମାନେ ନିଜେ ନିଜ ବା ନିଜ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ITIରେ ମଧ୍ୟ ଏ ନାନୋ ୟୁନିକର୍ନ ଯୋଜନା ବିଷୟରେ ଜାଣିପାରିବେ। ଏହିପରି ସମ୍ପୂର୍ଣ୍ଣ ଭାବରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଯଦି ଆପଣଙ୍କ ଫର୍ମଟି ସିଲେକ୍ଟ ହୁଏ, ତାହେଲେ ଆପଣମାନେ 1 ଲକ୍ଷ ଟଙ୍କା ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।